ଗତକାଲି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆଠଗଡ଼ ପିସିସି ସଭ୍ୟ ଅକ୍ଷୟ କୁମାର ତୁଙ୍ଗ ସାମନ୍ତଙ୍କ ନେତୃତ୍ୱରେ ଆଠଗଡ଼ କଂଗ୍ରେସ ପକ୍ଷରୁ ଆଠଗଡ଼ ବ୍ଲକ ସଠିଲ ପଞ୍ଚାୟତରେ ଅସହାୟ ଦଳିତ ଲୋକଙ୍କୁ ଚୁଡା, ଚିନି, ବିସ୍କୁଟ, ମାସ୍କ ବଣ୍ଟନ କରାଯାଇଥିଲା। ଆଜି ସେହି ସବୁ ସାମଗ୍ରୀ ନିମ୍ନମାନର କହି ସେହି ଗ୍ରାମର ଲୋକ ପିସିସି ସଭ୍ୟଙ୍କ ଘରେ ଆଣି ଫେରାଇଥିବା ଘଟଣାକୁ ନେଇ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ଏଭଳି ଘଟଣାକୁ ନେଇ ପିସିସି ସଭ୍ୟ ତୁଙ୍ଗ ସାମନ୍ତ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲା ପରିଷଦ ଉପସଭାପତିଙ୍କ ପ୍ରରୋଚନାରେ ଆସି ଦଳିତ ଲୋକେ ଚୁଡ଼ା, ବିସ୍କୁଟ, ଚିନି, ମାସ୍କ ନିମ୍ନମାନର କହି ଫେରାଇଛନ୍ତି। ଆଠଗଡ଼ରେ ଏଭଳି ଘଟଣା ପ୍ରଥମେ ଘଟିଛି। ଜଣେ ଜାତୀୟ ସ୍ତରର ନେତାଙ୍କ ଜନ୍ମଦିନରେ ଅସହାୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିବା ଆଉ ଏହା ନିମ୍ନମାନର କହିବା ଶାସକ ଦଳର ଏଭଳି ଟୁଙ୍ଗ ରାଜନୀତିକୁ ତୁଙ୍ଗ ସାମନ୍ତ ନିନ୍ଦା କରିଛନ୍ତି। କଂଗ୍ରେସ ଦଳକୁ ବଦନାମ ଓ ଆଠଗଡ଼ ଅଞ୍ଚଳରେ କଂଗ୍ରେସର ଲୋକପ୍ରିୟତା ବଢ଼ାଉଥିବାରୁ ଏଭଳି ହୀନ ରାଜନୀତିକ ଶାସକ ଦଳ କରୁଥିବା କହିଛନ୍ତି। ଅନ୍ୟପଟେ ଯୁବ କଂଗ୍ରେସ ସଭାପତି ମନୋରଞ୍ଜନ ପଟ୍ଟନାୟକ ସିଧାସଳଖ ଯୋଗାଣ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଆମେ ବଜାରରୁ ଚୁଡ଼ା କିଣି ଆଣି ଲୋକଙ୍କୁ ଦେଇଛୁ। ଯଦି ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଅଞ୍ଚଳରେ ଏଭଳି ଗନ୍ଧ ଚୁଡ଼ା ମିଳୁଛି, ତେବେ ସାରା ରାଜ୍ୟରେ କେଉଁଭଳି ଭାବେ ଦୁର୍ଗନ୍ଧ ଚୁଡ଼ା ବିକ୍ରି ହେଉଥିବ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଯୋଗାଣ ମନ୍ତ୍ରୀଙ୍କ ଦାୟିତ୍ୱ ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା। ତେବେ ବିରୋଧୀ ଦଳର କାର୍ଯ୍ୟ ଏଠି ଶାସକ ଦଳ ନିଜ ମନ୍ତ୍ରୀଙ୍କ ପାରିବା ତେବେ ବିରୋଧୀ ଦଳର କାର୍ଯ୍ୟ ଏଠି ଶାସକ ଦଳ ନିଜ ମନ୍ତ୍ରୀଙ୍କ ପାରିବା ପଣିଆକୁ ଲୋକଲୋଚନକୁ ଆଣିଥିବାରୁ ଧନ୍ୟବାଦ ଜଣାଇବା ସହ ଏଭଳି ହୀନ ରାଜନୀତିକୁ ନିନ୍ଦା କରିବା ସହିତ ଏହାର କଡ଼ା ଜବାବ ଆଗାମୀ ଦିନରେ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ଜିତୁ ସାମନ୍ତରାୟ ଓ କିରଣ ଖଟୁଆ ଶାସକ ଦଳର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।